ପୁଣି ଆରମ୍ଭ ହେବ ଟିକାକରଣ। କାଲିଠୁ ଅନ୍ୟ ଜିଲ୍ଲାରେ ଟିକାକରଣ। ଟିକା ନେବେ ବଳକା 1,73,636 ସ୍ୱାସ୍ଥ୍ୟକର୍ମୀ। ଫେବୃଆରୀ 10 ସୁଦ୍ଧା ଟିକାକରଣ ପ୍ରକ୍ରିୟା ସାରିବା ଲକ୍ଷ୍ୟ। ଆଜିଠୁ ଶ୍ରୀମନ୍ଦିର ସେବାୟତଙ୍କ ପୁଣି କୋଭିଡ ଟେଷ୍ଟ। ପ୍ରତିଦିନ 50 ସେବାୟତଙ୍କ ହେବ RTPCR। ପ୍ରଥମେ ସୁଆର ଓ ମହାସୁଆରଙ୍କ ପରେ ଅନ୍ୟ ସେବାୟତଙ୍କର ହେବ ଟେଷ୍ଟ। ଫେବୃଆରୀ 27 ପର୍ଯ୍ୟନ୍ତ ଚାଲିବ ଅଭିଯାନ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କୁଣ୍ଡଳପାଣି ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ 3 ଜଣ ଆହତ, ଡାକ୍ତରଖାନାରେ ଭର୍ତ୍ତି। ଗତକାଲି ସନ୍ଧ୍ୟାରେ ଗାଁରେ ପଶି ଉପଦ୍ରବ ଚଳାଇଥିଲେ 3 ଭାଲୁ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ଦୁଇ ଦୁଇଟି ଦୁର୍ଘଟଣା। ପାବୁରିଆ ନିକଟସ୍ଥ ବାରିଗୁଡ଼ାରେ ବାଇକ୍ ଅଟୋ ମୁହାଁମୁହିଁ ଧକ୍କା, ଜଣଙ୍କ ମୃତ୍ୟୁ, 3 ଗୁରୁତର। ସେପଟେ ଭାରସାମ୍ୟ ହରାଇ ଗାର୍ଡୱାଲରେ ପିଟି ହେଲା ବାଇକ୍, 3 ଗୁରୁତର।